ଆଜି ମୁଁ ଆଉ ମୋ ଫ୍ରେଣ୍ଡ ଏକାଠି ବସିଥିଲୁ। ଆମେ ଭାବିଲୁ ବର୍ଷାରେ ପାଗରେ କିଛି କରିବା ପାଇଁ। ଆମେ ବାହାରି ପଡ଼ିଲୁ ଆମ ଘର ପାଖ ଥିବା ଷ୍ଟୋର ପାଖକୁ। ତ ଫାଇନାଲି ଏବେ ଆମେ ଷ୍ଟୋର ପାଖରେ ଆସି ପହଞ୍ଚି ସାରିଛୁ। ଏ ବଡ଼ ଜଣକ ଆମକୁ ଦେଖି ବହୁତ ଖୁସି ହେଉଛନ୍ତି, କାରଣ ସତେ ଯେମିତି ଆଗରୁ କ୍ୟାମେରା ଦେଖିନଥିବେ। ତ ଫାଇନାଲି ଏଠି ଆମକୁ ମିଳିଯାଇଛି। ତ ଫାଇନାଲି ଆମର ଏଠି କିଣାକିଣି ସରିଛି। ତ ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତଥାପି ବଡ଼ ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଅଣ୍ଡା ଦେଲେ, ଆମକୁ ବହୁତ ସାହାଯ୍ୟ କରୁଛନ୍ତି ବଡ଼ ଭାଇ ଆମକୁ। ଫାଇନାଲି ଷ୍ଟୋରରୁ ଆମର କିଛି ଏତେ ସାରା ଜିନିଷ ସବୁ କିଣାକିଣି ସରିସାରିଛି। ତ ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆପଣମାନେ ଭିଡ଼ିଓରେ ଆଗକୁ ରୁହନ୍ତୁ ଆମ ସହିତ। ଏବେ ଆମେ ଘରେ ପହଞ୍ଚିଲା ବେଳକୁ ରୋଷେଇ କରିବା ପାଇଁ ଆମକୁ ଗ୍ୟାସ୍ ଦରକାର, ଯେଉଁଟା ଆମ ଫ୍ରେଣ୍ଡ ପାଖରେ ଅଛି। ତ ଫାଇନାଲି ଆମେ ଫଟାଫଟ ବାହାରି ପଡ଼ିଲୁ ମୋ ବାଇକ୍ ଧରି ଆମ ସାଙ୍ଗ ପାଖକୁ ଗ୍ୟାସ୍ ଆଣିବାକୁ। ଏବେ ଆମେ ଯାଉଛୁ ମୋ ସାଙ୍ଗ ପାଖକୁ, ସାଙ୍ଗ ପାଖରୁ ଗ୍ୟାସ୍ ଆଣିବୁ। ତ ଆମେ ଫଟାଫଟ ବାହାରି ପଡ଼ିଲୁ ଆମ ସାଙ୍ଗ ପାଖକୁ ଯିବା ପାଇଁ। ତ ଫାଇନାଲି ଏବେ ଆମେ ସାଙ୍ଗ ପାଖରେ ଆସି ପହଞ୍ଚି ସାରିଛୁ। ତ ଏବେ ଆମକୁ ଆମ ଛୋଟ ସବସ୍କ୍ରାଇବର ମିଳିଯାଇଛି, ଯିଏ ଆମ ଗାଡ଼ିକି କବ୍ଜା କରି ଧରି ରଖିଛି। ତ ଆମକୁ ଏବେ ଆମ ଗ୍ୟାସ୍ ମିଳିଯାଇଛି। ତ ଆମେ ଫଟାଫଟ ବାହାରି ପଡ଼ିଲୁ ଆମ ଘରକୁ ଯିବା ପାଇଁ, କାରଣ ଏମିତିରେ ବି ବହୁତ ରାତି ହେଇଗଲାଣି, ଘରେ ବି ଗାଳି କରିବେ। ଆମେ ଫଟାଫଟ ବାହାରି ପଡ଼ିଲୁ ଆମ ବାଇକ୍ ଧରି ଆମ ଘରକୁ ଯିବା ପାଇଁ। ମୁଁ ଗ୍ରୋସରୀ ଜିନିଷ କିଣିଲା ବେଳେ ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣିକି ଆଣିଥିଲି। ତ କୋଲ୍ଡ ଡ୍ରିଙ୍କସ୍ ସହ ଦୁଇଟା ବି ଗ୍ଲାସ୍ ଆଣିଥିଲି। ତ ଫାଇନାଲି ସେପଟେ ଆମ ଭାଇମାନେ ରୋଷେଇ କରି ବହୁତ ଥକି ଯାଇଛନ୍ତି, ଯାହାକି ଆମକୁ ନେବାକୁ ପଡ଼ୁଛି କୋଲ୍ଡ ଡ୍ରିଙ୍କସ୍। ଏବେ ଆମ ଟମି ଆସି ଆମ ପାଖରେ ପହଞ୍ଚି ସାରିଛି ଖାଇବା ପାଇଁ, ବଟ୍ ଆମକୁ ଏଠି ତ ଲାଗୁନି ବଳିବ ବୋଲି, ତ ଆମେ ଟମି କ'ଣ ଦେବୁ। ତ ଫାଇନାଲି ଆମ ରୋଷେଇ କମ୍ପ୍ଲିଟ୍ ହେଇସାରିଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତ ଏବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।